ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଉଙ୍କର ଦଶା କାମରେ। ଆଉ ମଝିରେ ଭାବିଥିଲି କରିବି, ବଟ୍ ଏମିତି ପରିସ୍ଥିତି ଆସିଲାଣି କି ମୁଁ କେଉଁଦିନ ଗୋଟେ ଭିଡ଼ିଓ ସୁଟ୍ କରିପାରିବି ଆମ ଘରକୁ ନେଇକି। ଗହଳି ଚହଳି ବହୁତ, ତ ଭାବୁଛି କିଛି କିଛି ମେମୋରି ମୁଁ କ୍ୟାପଚର୍ କରେ। ଆଜି ଆମର 11 ଦିନ ବୋଉଙ୍କର, କାଲି ଦଶକର୍ମ ସରିଲା। ତ ଜଷ୍ଟ ଚାଲନ୍ତୁ, କ'ଣ କେମିତି ହେଉଛି ଆମ ଘରେ ସବୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି 11 ଦିନରେ ମାନେ ଘର ଭିତରେ ଚାଲିଥିଲା ପୂଜାପୂଜି। ତ ଏଇଠି ବୋଉଙ୍କର ଦେଖନ୍ତୁ ଫଟୋଟା ବି ରଖାହେଇଛି, ଆଉ ସେଇଠି ଗୋଟେ ମାନେ ସେଜ ତାଙ୍କ ପାଇଁ ସଜା ହେଇଛି, ଯେଉଁଠିକି ସିଏ ସେଇଠି ତାଙ୍କୁ ତମେ ଯାଇକି ତାଙ୍କ ମାନେ ଗୋଟେ କ'ଣ କୁହନ୍ତି, ତାଙ୍କୁ ଯାଇକି ମୁଣ୍ଡିଆ ମାରନ୍ତି, ତାଙ୍କୁ ସେଇଠି ଚିପି ଦିଅନ୍ତି, ତାଙ୍କ ଗୋଡ଼ ହାତ ଚିପି ଦିଅନ୍ତି। ସେମିତି ପାଇଁ ଏଇଠି ସେ ଜିନିଷଟା ରଖାହେଇଛି। ଆଉ ତାଙ୍କୁ ଟିକେ ବିଞ୍ଚି ଦିଅନ୍ତି, ଯେମିତି ସେବା କରିବା କଥା ସେମିତି କରିବା ପାଇଁ ସାଇଡ଼୍ରେ ରଖାହେଇଛି। ଏସବୁ ଦେଖିଲେ ବି ମାନେ ମୋତେ ଏଡ଼ିଟ୍ କ'ଣ କରିବି, ମୋ ମନ ବହୁତ ଦୁଃଖ ହେଉଛି କି ଏମିତି କେମିତି ଛାଡ଼ିକି ପଳେଇଲା। ବଡ଼ ବୋଉକୁ ଦେଖ।
ବଡ଼ ବୋଉ।
ଦରକାର ତମେ ମତେ ପଛରେ ଯାହା ଦେବ ତାଇ।
ନାଇଁ, ମୁଁ ଭିଡ଼ିଓ
ମୋ ମୁଣ୍ଡ ଲୁଗା ଖାଟି ଯାହା କରୁଛନ୍ତି ଜଇମାନେ, ଏମିତି କେହି କରିବେନି। ମୁଣ୍ଡରେ ଲୁଗା ନାହିଁ କି ଆଡ଼େ କିଛି ନାହିଁ, ବାଡ଼ି ଖଣ୍ଡେ ଧରି ସେ ଉଞ୍ଚଉଥିଲି ତା ପୁଅକୁ, ସେଇଟା ବି ଉଠେଇ ଦେଇଛନ୍ତି।
କେହି ପାଟି କରିନି, ତାର ସେଇଟା ପୁରା ରିଅଲ ସଟ୍ ନିଆଯିବ।
ହଁ ବା, ବଡ଼ ବୋଉ, ତମେ ଏମିତି ଫେମସ୍ ହବ ହେଲା, ତମେ ଓଡ଼ିଶା ଫେମସ୍ ହବ, ନବୀନ ପଟ୍ଟନାୟକ ପରେ ତମେ ଜିତିବ ହେଲା, ବୁଝିଲ? ଭୋଟ
ଯେ ପୁଅ ମୋ ମୁଣ୍ଡ ଲୁଗା ନାହିଁ, କିଛି ନାହିଁ।
ଚିହ୍ନ ହେଲା ବଡ଼ ବୋଉଙ୍କ ହାତରେ ଠେଙ୍ଗା, ଠେଙ୍ଗା ଚିହ୍ନରେ ଭୋଟ ଦେ ଜୟଯୁକ୍ତ କରନ୍ତୁ ବଡ଼ ବୋଉକୁ।
ବାପୁନୁ ଦେଖ, ମୋ ବୋଉର ଝିଅ ଥିଲା, ଦେଖ ବାପୁନୁ ଏଇଠି।
ଇଏ ହେଉଛି ମୋ ମାଉସୀ ପୁଅ ପାପୁନୁ। ଆକ୍ଚୁଆଲି ଲାଜ କରିକି ଉପରକୁ ପଳାଉଥିଲା। ଆକ୍ଚୁଆଲି କହିବାକୁ ଗଲେ ମୋ ବୋଉଙ୍କ ଝିଅ ଭଳିଆ ରହୁଥିଲା। ମାନେ ଆମେ କେଉଁ ଝିଅମାନେ ତ ବୋଉ ପାଖରେ ରହୁଥିଲୁ, ବଟ୍ ପାପୁନୁ ଥିଲା, ମୋ ଭାଇ ଥିଲା। ବଟ୍ ମୋ ମାନେ ପାପୁନୁ ସହିତ ମୋ ବୋଉ ପୁରା ମାନେ ପୁରା ଦୁଃଖ ସୁଖ ହୁଏ। ପାପୁନୁ ପୁରା ମାନେ ଗୋଟେ ଝିଅ ଭଳିଆ ସାହାଯ୍ୟ କରିଦିଏ ମୋ ବୋଉଙ୍କୁ। ତ ସବୁବେଳେ ମୋ ବୋଉ କହେ, ପାପୁନୁଟା ଅଛି ମୋତେ ବହୁତ ସାହାଯ୍ୟ ହେଉଛି, ପାପୁନୁଟା ଅଛି ମୋର ବହୁତ ସାହାଯ୍ୟ ହେଉଛି। ସେଥିପାଇଁ ଆମେ ସମସ୍ତେ କହିଲୁ ପାପୁନୁ ହେଉଛି ମୋ ବୋଉର ଝିଅ ହେଇକି ଥିଲା।
ଇଏ ହେଉଛନ୍ତି ଆମ ମମିଙ୍କ ସବୁ ପୁଅ ଯାକ ଭାଇ, ଏ ମମିଙ୍କ ନାତୁଣୀ, ନାତି। ସବୁ ଜୋଇଁ ପୁଅ ହେରିକା ବସିଛନ୍ତି ଏଇଠି। ଏଇଠି ସବୁ କାମ ଚାଲିଛି, ରନ୍ଧା କାର୍ଯ୍ୟ। 11 ଦିନର ଭୋଜି। ଜଗା ଭାଇ ତୁଠକୁ ଯାଉଛନ୍ତି।
ତ ବର୍ତ୍ତମାନ ଆମର ସମସ୍ତେ ଏଇଠି ଘିଅ ମହୁ ପାଉଛନ୍ତି। ଆମେ ସମସ୍ତେ ପାଇସାରିଥିଲୁ, ନୂଆ ବସ୍ତ୍ର ପିନ୍ଧିକି ଘିଅ ମହୁ ପାଆନ୍ତି, ତ ଘିଅ ମହୁ ଆମେ ସବୁ ପାଇସାରିଲୁଣି। ଆଉ ଇଏ ଦେଖନ୍ତୁ ମୋ ଦାଦା, ମୋ ବାପାଙ୍କର ଧରମ ଭାଇ। ଆମର ଭଲ ମନ୍ଦ ସବୁ କାମରେ ଦାଦା ଆସିକି ଛିଡ଼ା ହୁଅନ୍ତି, ମାନେ ସିଏ ଗୋଟେ ବହୁତ ବଡ଼ ସପୋର୍ଟର ଆମ ଘର ପାଇଁ। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ବାପ ଝିଅଙ୍କର ଗେଲ। ଆଉ ଇଏ ହେଉଛନ୍ତି ମୋର ଗୋଟେ ଭଉଣୀଙ୍କର ଜୋଇଁ ଆଉ ତାଙ୍କର ଝିଅ। ସିଏ ଏପଟେ କ୍ୟାମେରାକୁ ଅନେଇଛି। ଆଉ ଏଠି ଖେଳୁଛି ମଧ୍ୟ। ସେ ଭାବୁଛି ପୁରା ସାଇଲେଣ୍ଟ ଝିଅ, ମାନେ ମୋ ଭଉଣୀ ଯେମିତି ସାଇଲେଣ୍ଟ, ସେ ସେମିତି ଗୋଟେ ସାଇଲେଣ୍ଟ ଝିଅ।
କ'ଣଟା?
ତ ଏଇଟା ଗୋଟେ ବହୁତ କଷ୍ଟ ଟାଇମ୍ଟା ଥିଲା, କାହିଁକି ଯେ ମାନେ ସିଏ ଯେମିତି ତାଙ୍କୁ ଶୁଆ ହେଇଛି, ତାଙ୍କ ଚପଲ ରଖାହେଇଛି, ତାଙ୍କ ଛତା ରଖାହେଇଛି, ତାଙ୍କ ସବୁ ଜିନିଷ ରଖାହେଇଛି, ତାଙ୍କୁ ବିଞ୍ଚା ହେଉଛି, ତାଙ୍କ ଗୋଡ଼ ଟିକେ ଚିପି ଦେଉଛୁ, ଯେମିତିକି ଏଇଟା ହେଉଛି ବୋଉକୁ ମାନେ ଛୁଇଁବା, ବୋଉକୁ ଇଏ କରିବା ଯେମିତି ଲାଷ୍ଟ। ସେ ଯେମିତି ଶୋଇଛି, ତାକୁ ଆମକୁ ଦେଖାଯାଉନି, ବଟ୍ ସେ ଶୋଇଛି, ଆମେ ତାର କିଛି ନା କିଛି ସେବା କରୁଛୁ। ମାନେ ଏତେ କଷ୍ଟ ଟାଇମ୍ଟା ଥିଲା ସେଇଟା, ମୁଁ କ'ଣ କହିବି ଆପଣଙ୍କୁ।
ମୁଁ ଡରେନି, ମୁଁ ଡରେନି।
ଭଗବାନ ଦେଖାଉଥିଲେ।
ଏଇ ଆଉ ଜଣେ ଖାଲି କ୍ୟାମେରା ଧରିବ।
ହଉ, ସେ ରାତି କର୍ମ କେମିତି ହେଲେ ହେଇଯିବ। ମୁଁ କହିବା କଥା କାଲି
ୟା।
ଏଇଟା କେତେ ପଇସା?
ହଁ।
ଗୋଟେ ଜିନିଷ ଏଇଟା କେମିତି ଧରି ଧରି ବୁଲି ପାରିବ ନା କଣ?
ହଁ, ଏ ମୁଣ୍ଡ ତ ସାପ ଭଳିଆ ବୁଲିବ ଇଆଡ଼େ ସିଆଡ଼େ।
ହଉ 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 ହଉ।
କୁଆଡ଼େ?
ଇଏ ରାତି ସାରା କ୍ୟାମେରା ବୁଲଉଥିବେ।
କୁଆଡ଼େ ରହିବି?
ତା ଧରମ ପତ୍ନୀ କହିଲେନି କଣ କହିଲ, ଆମର ରହିବୁ ନା ଶାଶୁ
ହଁ କି?
ମିଶିକି?
ତ ଆଜି ବୋଉଙ୍କର ପୁଷ୍କର ଛଡ଼ା ହେଇଥାନ୍ତା, ତ ସେଇ ଡିସ୍କସନ୍ ସମସ୍ତଙ୍କର ପଡ଼ିଥିଲା କି ପୁଷ୍କର ସମୟରେ କିଏ ରହିବ। ମାନେ ମୋ ଶାଶୁ ମୋତେ ମନା କରିଥିଲେ, ପୁଷ୍କର ଛଡ଼ା ହେଲା ବେଳକୁ ତୁମେ ରହିବନି। ମୋ ବଡ଼ ଭଉଣୀଙ୍କ ଘରେ ବି ସେଇ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ପୁଷ୍କର ଛଡ଼ା ହେଲା ବେଳକୁ ରହିବନି। ତ ସେଥିପାଇଁ ଆମେ ଭଉଣୀମାନେ ପୁଷ୍କର ଆଜି ଯେହେତୁ ଛଡ଼ା ହେବ, ସେଥିପାଇଁ ଆମେ ସବୁ ମାନେ କର୍ମ ସାରିକି ଆମେ ଘରକୁ ପଳେଇ ଯାଇଥିଲୁ। ମାନେ ମୋତେ ଏଇଠି ଟିକେ ଡୋଜ୍ ପଡ଼ିଥିଲା, ମୁଁ ଗନ୍ତାୟତ ଭାଇ କାହିଁ ଡାକୁଛି। ମୁଁ ସେୟା ସମସ୍ତଙ୍କୁ କହୁଛି, ରେସ୍ପେକ୍ଟଲି ମୁଁ ଗନ୍ତାୟତ ଭାଇ ଡାକୁଛି, ସେମିତି ନାହିଁ କି ମୁଁ ମୋର ଭାଇ ଭଳିଆ ଡାକୁଛି। ସେଇଆ ମୋତେ ଟିକେ ମୋ ଉପରେ ସବୁ ହସୁଥିଲେ।
ଏମିତି କର।
ଗନ୍ତାୟତ ଭାଇ ମାନେ, ଗନ୍ତାୟତ ଭାଇ ମାନେ ଓଡ଼ିଶା ଯାକର ଗନ୍ତାୟତ ଭାଇ। ସାର୍ ପ୍ରମୋଟ କରୁଛନ୍ତି।
ହଲିଡେ ରିସୋର୍ଟ ଜଳିଛି।
ଆସିଲ? ତମର କାହିଁ? ତମର ଏଇ ଆଙ୍କର କୋଉଠି ରଖାହେଇଛି କୁର୍ତ୍ତାଟା?
ତ ଏଇଠି ଘର ପୂଜା ସରିଲା ପରେ ଏଇଠି ଫଟୋ ଆଣିକି ବାହାରେ ରଖାହେଇଛି। ବାହାରେ ଏଇଠି ଯେଉଁ ମାଟିରେ ଯେଉଁ ଦୀପ ଲଗେଇକି ରଖନ୍ତିନି, ସେଇଟା ରଖାହେଇଛି। ସେଇଠି ଆମର କ'ଣ କହିଲେ, ଧୂପକାଠି ଲଗାହେଇଛି, ବୋଉଙ୍କୁ ଗୋଟେ ଭଲ ହାର ପିନ୍ଧା ହେଇଛି ଆଉ ସେଇଠି ରଖାହେଇଛି। ଆଉ ସମସ୍ତେ ସେଇଠି ଦର୍ଶନ କରିକି ଯାଉଛନ୍ତି ଭିତରେ, ଖିଆପିଆ କରିବେ। ତ ବର୍ତ୍ତମାନ ଆମର କ'ଣ କହିଲେ, ଯେଉଁ ସାଇ ଭାଇ କୁହନ୍ତିନି, ସେମାନେ ସବୁ ବର୍ତ୍ତମାନ ଏବେ ଖାଉଛନ୍ତି। ମୋ ଭାଇ ଖାଉଛି, ସେମାନେ ସବୁ ଖାଇସାରିଲା ପରେ ହିଁ ଅଲଗା ଲୋକମାନେ ଖାଇବେ।
ଭୋକ କଲାଣି, ଯାହା ଅଛି ଟିକେ ଖାଇଦେଲେ ଗଲା।
ଭଲ ହେଇଛି ଟେଷ୍ଟ?
ବହୁତ ବଢ଼ିଆ ହେଇଛି।
ନା, ଆରେ ଆପଣ ଫେମସ୍।
ସେ କ'ଣ ଉଠଉଛି ତାର ଉଠଉ ନହେଲେ।
ତାକୁ ଲାଷ୍ଟକୁ ଯିବି ତାର।
ମାନେ ଖାଇବାରେ ଏତେ ଭଲ ଭଲ ଜିନିଷ କରାହେଇଥିଲା, କାରଣ ବୋଉଙ୍କର ଖାଇବା ପ୍ରିୟ ଯେଉଁ ସବୁ ଜିନିଷ ଯାକ ବନାଇଥିଲା। ବୋଉ ଭାବିଥିଲା ଏଇସବୁ ଜିନିଷ ଯେମିତିକି ଆମର ମୋ ଭାଇର ବାହାଘରରେ ହେବ, ବଟ୍ ସେଇଟା ଅଟକିଗଲା। ତ ଏଇଠି ଆମର ମାନେ ପୋଟଳ ତରକାରୀ, ଛଣା ଛେନା ତରକାରୀ, ଦହିବରା, ତାପରେ କ'ଣ କହିଲେ ଆଉ ଗୋଟେ ମିକ୍ସ ତରକାରୀ ବନିଥିଲା, ଭାତ ଡାଲି ବନିଛି, କ୍ଷୀରି ବନିଥିଲା, ଆଉ କ'ଣ କହିବି, ଏମିତି ବହୁତ ଗୁଡ଼ିଏ ଆଇଟମ୍ କ'ଣ କ'ଣ ସବୁ ବନା ହେଇଥିଲା। ବଟ୍ ମୁଁ ସେଦିନ ଏତେ କିଛି ମାନେ ଖାଇପାରୁନଥିଲି, ମାନେ ମୋତେ ଅଜୀବ ଲାଗୁଥିଲା, ମୋ ଦେହ କିଛି ଭଲ ଲାଗୁନଥିଲା। ଏମିତି ସବୁ ଭଲ ଭଲ ଆଇଟମ୍ ବନାଇଥିଲା, କିନ୍ତୁ ମୁଁ ଜାଣିଛି ବୋଉଙ୍କର ଏସବୁ ପସନ୍ଦିଦା ରେସିପି ଯାକ, ଖାଇବା ଯାକ, ସେଇ ହିସାବରେ ଖାଇବା ଯାକ ସବୁ ପ୍ରିପେୟାର ହେଇଥିଲା। ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆସିକି ଭଲରେ ଗେଟ୍ ଟୁଗେଦର୍ ଗୋଟେ ହେଲେ, ସମସ୍ତେ ଦେଖା ହେଲେ, ଖାଇବା ପିଇବା କରୁଛନ୍ତି। ଦେଖିକି ଏଇ ଗୋଟେ ହିଁ ଲାଗିଲା କି ଯେମିତି ବୋଉର ବାହାଘର ଚାଲିଛି, ବୋଉ ପାଇଁ ସବୁ ଚାଲିଛି ଚାଲିଛି ଗୋଟେ ଆଉ ମେଳା ଭଳିଆ ଲାଗୁଛି, ଆଉ ସମସ୍ତେ ଖାଉଛନ୍ତି ପିଉଛନ୍ତି।
କଣ ଆସେନି?
ଆଉଛନ୍ତି ଆଉ।
ସେ କେତେ ସମୟ?
ମୁଁ ଜଣେ ନେଇକି ଆଇଲି ସାଙ୍ଗରେ।
ହଁ। ହଁ। ହଁ, କୁହ, ଇଣ୍ଟ୍ରୋଡକ୍ସନ୍ ଦିଅ।
ଇଣ୍ଟ୍ରୋଡକ୍ସନ ଓ ନମ୍ରତା ଦଳେଇ, ଆଡ଼େ ପଳେଇ ଆସ। ଇଣ୍ଟ୍ରୋଡକ୍ସନ ଦିଅ।
ହଁ, କୁହ।
ଇଣ୍ଟ୍ରୋଡକ୍ସନ ଏକ ରୋମାଣ୍ଟିକ ଅଜବ ଇଣ୍ଟ୍ରୋଡକ୍ସନ କରାହଉଛି। ଆଉ କ'ଣ ଇଏ ହଉଛନ୍ତି ଆମର କଣ କହିଲେ ଏଭରଗ୍ରୀନ୍ I.
Evergreen I, evergreen ଅଜା ଦେଖ।
ସିଏ ସୁଧୁରିବନି ତାକୁ ସେବେଠୁ ମାନେ।
ହାଇ କହିଦେଲୁ, ନାଁଟା କହିଦେଲୁ, ମୋ ନାଁଟି, ନାଁଟା କ'ଣ?
ମୋ ନାଁ ଲିପ୍ସା ନାୟକ ପାପାଲି।
ଲିପ୍ସା ନାୟକ ପାପାଲି, ବଢ଼ିଆ ନାଁଟା ହେଇଛି। Thank you. ହେଲା, ହଁ, ଏଇଟା ହେଉଛନ୍ତି ସାନ ପିସିଙ୍କ ଫ୍ୟାମିଲି, ସାନ ପିସି, ସାନ ପିସିଙ୍କ ଝିଅ, ବୋଉ, ଜୋଇଁ, ପିଲାମାନେ। ଏଇଠି ଏଇଠି ଭାଇ, ଏଇଠି ଅଛି।
ବବଲୁ ପରେ ପରେ ଆଗେ।
ହେଇଗଲା ସବୁ। ଆଉ
ध्यान से देखिए।
ଧ୍ୟାନ ସେ ଦେଖିଏ।
ମୋତେ ସ୍ପେଶାଲ ମାନେ ଡାକରା ହେଲା କି ମୁଁ ତମମାନଙ୍କର ସମସ୍ତଙ୍କ ଭିଡ଼ିଓ କରେ ବୋଲି।
ଏଇଠି ଏଇଠି ଆସନ୍ତୁ ଆପଣ, ଏଇଠି ଆସନ୍ତୁ, ମଝିକି ଆସନ୍ତୁ ଟିକେ, ଏଇଠି ଆସନ୍ତୁ, ଛିଡ଼ା ଭିଡ଼ିଓ।
ମୋର ମୁଁ ବୁଢ଼ା ଲୋକ।
ମୋ ଦାଦା ଦାଦା।
କିଏ ଗୋଟେ ଡାଇଲଗଟା ମାରିଲା?
ମୁଁ ମାରିଲି।
ବଡ଼
ଖୁସିରେ ଖାଉଛନ୍ତି।
ବଡ଼ ମାମୁଁ ପୁରେଇ ଦେଲା, ମାମୁଁ କହିଲି, ମାମୁଁ ପୁରେଇ ଦେଲା ବାବୁ ପେଙ୍ଗା, ସେଇଆ ମୁଁ ଦେଇଦେଲି।
ହଉ ହଉ ହଉ, ବଡ଼ ବୋଉ, ତମେ ଫେମସ୍ ହେଲା, ବୁଝିଲ? ତମେ ନେତା ହବ।
ବାପ ମା ଯେବେ ଦେଖିବେ ନା କଣ ଭାବିବ, କହିବେ ଏଇଟା ପାଲୁଣି ସରୁନି ତାକେ।
କିଏ କହିଲା? ତମ ଠେଙ୍ଗା ଚିହ୍ନରେ ଭୋଟ ଦିଆଇକି ତମକୁ ମନ୍ତ୍ରୀ କରାହବ, ତମେ ବ୍ୟସ୍ତ ହୁଅନି ହେଲା।
ମାନେ ଦେବି ମୁଁ ଆଣିଲି। ମୁଁ ପାମ୍ପଡ଼ ନେବୁ।
ତ ବର୍ତ୍ତମାନ 14 ଦିନରେ ଯେଉଁ ମାଛ ଭାତ ଖିଆ ହେଉଥିଲା, ସମସ୍ତେ ବସିଛନ୍ତି ଖାଇବାକୁ। 11 ଦିନ ସେମିତି ହିଁ ଖିଆପିଆ ଗହଳିରେ ଦିନ କଟିଗଲା। ଆଉ ଏଠି ଦେଖନ୍ତୁ ପ୍ରେମ ଟିକେ।
ତମେ
ଇଏ ଆମର ରୋମାଣ୍ଟିକ୍ ସାର୍, ଦେଖନ୍ତୁ ମାଛ ଖାଇକି, ମାଛ ମୁଣ୍ଡ ଖାଇକି ମାଛ ଆଖି ଖାଇବାକୁ ଡାକୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ।
ଓ ମାଇ ଗଡ୍, ଓହୋ।
ଦିଦି ଟିକେ ଉଠ। ଭାଇ।
ମାଛ ଚାରି ପାଖରେ ଏ ଯୋଉ ସେ ବାଲ୍ଟି ଭିତରେ ଦିଟା ମାଛ ଅଛି, ଭାଙ୍ଗି ଦବ। ହଁ, ମୁଁ ନେଇକି ଯିବି।
ଜଗା ଭାଇ।
ମଲା ମାଛ କିଏ ଖାଆନ୍ତି?
ଭାଇ।
ହଁ, ଏଠି ଦିଅ।
କାଳିଆ ଭାଇ।
ପୋଡ଼ିକି ମାଛ ଖାଇବା ଭାରି ବଢ଼ିଆ ଟେଷ୍ଟ। ପୋଡ଼ା ମାଛ ଯଦି ଖାଇବ।
ମ୍ୟାଡ଼ାମ, ମ୍ୟାଡ଼ାମ, କାଲି ମୁଁ ଖାଇଲା ବେଳେ ଭିଡ଼ିଓ, କାଲି ବି ଖାଇଲା ବେଳେ ଭିଡ଼ିଓ ଅଛି, ଆଜି।
ସେତେବେଳେ ମୁଁ ଖାଇବି।
ତ ଲାଷ୍ଟ ଆମେ ଭଉଣୀମାନେ ସବୁ ବସିଲୁ, ମାଛ ଭାତ ଖାଇଲୁ। କ'ଣ କହିଲେ, ଗହଳିରେ ସେ ସମୟଟା ଜଣାପଡ଼େନି। ହଁ, ଘରେ ଗେଷ୍ଟ ଅଛନ୍ତି, ଜଲ୍ଦି ଖାଇବେ, ଜଲ୍ଦି ଯିବେ, ଜଣାପଡ଼େନି। କିନ୍ତୁ ଘର ଯେତେବେଳକୁ ଖାଲି ହେଇଯାଏ, ସମସ୍ତେ ପଳାନ୍ତି, ଏଟ୍ the end ଏତେ ଫିଲ୍ ହୁଏ, ଏତେ ସେ ମଣିଷକୁ ମିସ୍ କରାଯାଏ, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ସେ 14 ଦିନରେ ମାଛ ଭାତ ଖାଇସାରିଲା ପରେ ରାତିରେ କୀର୍ତ୍ତନ ହେଲା ଆମର। କୀର୍ତ୍ତନ ମୋ ବୋଉଙ୍କୁ ବହୁତ ପସନ୍ଦ। ଆଉ ଏଇ ଯେଉଁ କୀର୍ତ୍ତନ ବାଲା ଆସିଥିଲେ, ଏତେ ଭଲ ଗୀତ ଗାଉଥିଲେ, ସେ ଗୀତ ଶୁଣିକି ଆଖିରୁ ଲୁହ ରହୁନଥିଲା, ମାନେ ବୋହି ଝରି ଚାଲିଥିଲା। କାହିଁକି ଯେ ସେ ଗୀତରେ ଏତେ ସତ୍ୟତା ଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଜିଅନ୍ତା ମଣିଷକୁ ଦେଖିବାକୁ ଆସିଥିଲି, ଆଉ ଲାଷ୍ଟରେ ସେ ଫଟୋରେ ଟଙ୍ଗା ହେଉଛି। ଆଉ ଏଇଠି କୀର୍ତ୍ତନ ବାଲା ମାନେ ଘର ବୁଲି ବୁଲିକି ପୁରା କୀର୍ତ୍ତନ କଲେ, ଘର ଶାନ୍ତି କରିକି ବୋଉଙ୍କର ଫଟୋଟା କାନ୍ଥରେ ଲଗେଇକି ପଳେଇଲେ। ମାନେ ମୁଁ କ'ଣ ଦେଖୁଛି, କି ଦୁର୍ଭାଗ୍ୟ ମୋର, ମୁଁ କିଭଳିଆ ଝିଅ ଜନ୍ମ ପାଇଛି ମୁଁ ବି ଜାଣିନି।